ନମସ୍କାର ଦର୍ଶକ ବନ୍ଧୁ। ଭାରତୀୟ ରାଜନୀତିରେ ବେଳେବେଳେ ଏମିତି କିଛି ମୁହୂର୍ତ୍ତ ଆସେ, ଯେଉଁଠାରେ ଶକ୍ତିଶାଳୀ ନେତା ଜଣକ ନିଜ ରାଜନୈତିକ ସ୍ଥିତିକୁ ମଜବୁତ କରିବା ନାମରେ ବହୁତ ବଡ଼ ଭୁଲ ପଦକ୍ଷେପ ନିଏ। ଏହି ଭୁଲ ପଦକ୍ଷେପର ଦୀର୍ଘ ମିଆଦୀ ଲାଭ ସେହି ନେତାଙ୍କୁ ମିଳିବା ପରିବର୍ତ୍ତେ ତାଙ୍କର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ପାଇଁ ସଂରକ୍ଷିତ ହୋଇଯାଏ। ଆଜିର ଭାରତୀୟ ରାଜନୀତିରେ ଏଭଳି ପରିସ୍ଥିତିରେ ଠିଆ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଦର୍ଶକ ବନ୍ଧୁ, ଏହା କୌଣସି ଅତିଶୟୋକ୍ତି କଥା ନୁହେଁ। ଗତ 2 ଦଶନ୍ଧି ଧରି ନରେନ୍ଦ୍ର ମୋଦିଙ୍କର ସବୁଠାରୁ ବଡ଼ ରାଜନୈତିକ ସମ୍ପଦ ହେଉଛି କଂଗ୍ରେସର ଦୁର୍ବଳତା। ରାହୁଲ ଗାନ୍ଧୀ ଯେପର୍ଯ୍ୟନ୍ତ କଂଗ୍ରେସର ମୁଖ୍ୟ ଚେହେରା ହୋଇ ରହିବେ, ସେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ବା ବିଜେପି ପାଇଁ ରାଜନୈତିକ ମଞ୍ଚ ସହଜରେ ନିର୍ବାଚନ ଜିତିବା ପାଇଁ ସୁବିଧାଜନକ ହୋଇ ରହିବ। ଏହି ଦୁର୍ବଳତାର ପ୍ରତୀକ ଭାବେ ରାହୁଲ ଗାନ୍ଧୀଙ୍କୁ ବିଜେପି ଜଣେ ନନ୍ ସିରିୟସ୍ ନେତା, ଅପରିପକ୍ୱ ଉତ୍ତରାଧିକାରୀ ଓ ବଂଶବାଦର ମୁହଁ ଭାବରେ ପ୍ରୋଜେକ୍ଟ କରିଆସିଛି। ତେଣୁ 2014, 2019 ଏବଂ 2024 ଏହି ତିନିଟି ନିର୍ବାଚନରେ ଲଗାତାର ଭାବେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ହୋଇଆସିଛନ୍ତି। ଏହି ନ୍ୟାରେଟିଭ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭାରତର ସର୍ବଶକ୍ତିଶାଳୀ ରାଜନେତା ଭାବେ ସ୍ଥାପିତ କରିଛି, କାରଣ ବିଜେପି ରାହୁଲ ଗାନ୍ଧୀଙ୍କୁ ଜଣେ ପରାଜିତ ନେତା ଭାବରେ ପ୍ରମାଣିତ କରିଛି। ଏହି ଦୁର୍ବଳତାର ପ୍ରତୀକ ଭାବେ ରାହୁଲ ଗାନ୍ଧୀଙ୍କୁ ବିଜେପି ଦୀର୍ଘ ଦିନ ଧରି ପ୍ରୋଜେକ୍ଟ କରିଆସୁଛି। ଏହାର ସୁଫଳ ନିର୍ବାଚନରେ ବାରମ୍ବାର ମୋଦି ହାସଲ କରିବା ସହିତ ପ୍ରଧାନମନ୍ତ୍ରୀ ପଦରେ ଅଦ୍ୟାବଧି ରହିଛନ୍ତି। କିନ୍ତୁ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଓ ପରିବେଶକୁ ଦେଖିଲେ ଆଜି ପ୍ରଶ୍ନ ଉଠୁଛି, ମୋଦି ନିଜେ କ'ଣ ସେହି ରାହୁଲଙ୍କ ରାଜନୈତିକ ଋଣ ସୁଝିବା ପଛରେ ଅଜାଣତରେ ଆଗୁଆ ହୋଇପଡ଼ିଛନ୍ତି କି? ଆସନ୍ତୁ, ଆଜିର ପଲିଟିକାଲ ଭାଗବତରେ ଆଲୋଚନା କରିବା, ରାହୁଲଙ୍କ ଋଣ ସୁଝିବେ ମୋଦି? ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ମଧ୍ୟ ଆମକୁ ସମର୍ଥନ କରନ୍ତୁ। ବିଜେପିର ଭିତର ନିୟମ ଅନୁସାରେ ଏକ ନିର୍ଦ୍ଦିଷ୍ଟ ବୟସ ପରେ ନେତାମାନଙ୍କୁ ସକ୍ରିୟ ରାଜନୈତିକ ଦାୟିତ୍ୱରୁ ଅପସରି ଯିବାକୁ ପଡ଼େ, ଅର୍ଥାତ୍ ରାଜନୀତିରୁ ଅବସର ନେବାକୁ ପଡ଼େ। ମୋଦି ନିଜେ ଏହି ନିୟମକୁ ଦଳରେ 2024ରେ ପ୍ରଧାନମନ୍ତ୍ରୀ ହେବା ପରେ ଲାଗୁ କରିଥିଲେ, ଯାହା ଫଳରେ ଦଳର ପ୍ରତିଷ୍ଠାତା ସଭ୍ୟ ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କ ଭଳି ବରିଷ୍ଠ ନେତାମାନେ ସକ୍ରିୟ ରାଜନୀତିରୁ ଅଲଗା ହୋଇଗଲେ। ଏବେ ସେହି ନିୟମ ମୋଦିଙ୍କ ପାଇଁ ଅସୁବିଧାର କାରଣ ହେଉଛି। ଆଜି ସେହି ନିୟମ ମୋଦିଙ୍କ ପାଇଁ ଏକ ଅସୁବିଧାଜନକ ପ୍ରଶ୍ନ ମଧ୍ୟ ହୋଇଉଠିଛି। ମୋଦି ଅବସର ନେଲେ କିଏ ପ୍ରଧାନମନ୍ତ୍ରୀ ହେବେ? ଏହି ପ୍ରଶ୍ନ ବିଜେପି ଭିତରେ ଏବେ ଏକ ଖୋଲା ରହସ୍ୟ ଭାବରେ ରହିଛି। ମୋଦିଙ୍କ ଖାସ ଅନୁଗତ ଅମିତ ଶାହାଙ୍କ ନାଁ ସ୍ୱାଭାବିକ ଭାବରେ ଆଗକୁ ଆସୁଛି, କିନ୍ତୁ ଆରଏସ୍ଏସ୍ ଶାହାଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଇଚ୍ଛୁକ ନୁହେଁ। ଏହା ଦଳୀୟ ମହଲ ଓ ସଂଘ ମଧ୍ୟରେ ଖୋଲାଖୋଲି ଚର୍ଚ୍ଚା ବି ହେଉଛି। ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବ, ତାକୁ ନେଇ ଆରଏସ୍ଏସ୍ ବିଜେପି ମଧ୍ୟରେ ଏହି ଅସହିଷ୍ଣୁତା ଦଳ ଓ ସଂଗଠନ ଭିତରେ ଏକ ଗୁପ୍ତ ଅସ୍ଥିରତା ସୃଷ୍ଟି କରୁଛି। ଏହାର ପରିଣାମ ସ୍ୱରୂପ ଦଳ ନିଜର ପାରମ୍ପରିକ ଭୋଟ ବ୍ୟାଙ୍କକୁ ପୁନର୍ଗଠନ କରିବା, ନୂଆ ସମୀକରଣ ତିଆରି କରିବା ଏବଂ କିଛି ପୁରୁଣା ଗୋଷ୍ଠୀକୁ ଅସନ୍ତୁଷ୍ଟ କରି ନୂଆ ଗୋଷ୍ଠୀକୁ ସନ୍ତୁଷ୍ଟ କରିବାର ଖେଳ ଆରମ୍ଭ ହୋଇଛି ବିଜେପି ରାଜନୀତିରେ। ଏହି ପରିପ୍ରେକ୍ଷୀରେ ୟୁଜିସିର ନୂଆ ସମାନତା ନିୟମ 2026 କେବଳ ଏକ ଶିକ୍ଷାନୀତି ନୁହେଁ, ବରଂ ଏକ ଗଭୀର ରାଜନୈତିକ ବାର୍ତ୍ତାରେ ପରିଣତ ହୋଇଛି। ଏହି ନିୟମ ଆସିବା ପରେ ସାରା ଦେଶରେ ଉଚ୍ଚ ଜାତି, ବିଶେଷ କରି ବ୍ରାହ୍ମଣ, ରାଜପୁତ, କରଣ, ଠାକୁରମାନଙ୍କ ଭଳି ପାରମ୍ପରିକ ବିଜେପି ସମର୍ଥକ ଗୋଷ୍ଠୀମାନଙ୍କ ମଧ୍ୟରେ ଅସନ୍ତୋଷ ଏବେ ଶୀର୍ଷରେ ପହଞ୍ଚିଛି। ଏବେ ସେମାନେ ମୋଦି ସରକାର ବିରୋଧରେ ରଣହୁଙ୍କାର ଦେବାରେ ଲାଗିଛନ୍ତି। ଏପରିକି ଆଗାମୀ ନିର୍ବାଚନରେ ବିଜେପି ବିରୋଧରେ କାମ କରି ହରାଇବାର ଯୋଜନା ବି ପ୍ରସ୍ତୁତ କରିସାରିଲେଣି। ୟୁଜିସିର ନୂଆ ନିୟମର ମୂଳ ଉଦ୍ଦେଶ୍ୟ ହେଲା ଦେଶର ଶିକ୍ଷାନୁଷ୍ଠାନମାନଙ୍କରେ ଜାତିଭିତ୍ତିକ ଭେଦଭାବକୁ ରୋକିବା। ଶିକ୍ଷାନୁଷ୍ଠାନରେ ଜାତିଭିତ୍ତିକ ଭେଦଭାବ ହେଉଥିବା କଥାକୁ ସହଜରେ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ ଏହି ନିୟମର ରୂପରେଖ, କମିଟି ଗଠନର ଢାଞ୍ଚା ଓ ପ୍ରତିନିଧିତ୍ୱର ସମୀକରଣ ଦେଶର ଉଚ୍ଚ ଜାତି ଗୋଷ୍ଠୀମାନଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ସୃଷ୍ଟି କରିଛି। ଅଭିଯୋଗ ଅନୁସାରେ ନିର୍ବାଚନୀ ଫାଇଦା ପାଇବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଓବିସି ଚେହେରା ବୋଲାଉଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ମାଧ୍ୟମ କରିଛନ୍ତି। ସୁପ୍ରିମକୋର୍ଟ ଆଳ ଦେଖାଇ ୟୁଜିସି ନିୟମରେ ଓବିସି, ଏସସି, ଏସଟି ଭଳି ପଛୁଆ ବର୍ଗଙ୍କୁ ନିର୍ଦ୍ଦିଷ୍ଟ ସୁରକ୍ଷା ଓ ପ୍ରତିନିଧିତ୍ୱ ଦେବାକୁ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ସାଧାରଣ ଓ ଉଚ୍ଚ ଜାତି ପାଇଁ ସେହିପରି ସ୍ପଷ୍ଟ ସୁରକ୍ଷା ବ୍ୟବସ୍ଥା ନଥିବାରୁ ଏହି ଗୋଷ୍ଠୀ ନିଜକୁ ଅଲଗା କରାଯାଉଥିବା ଅନୁଭବ କରିବା ସହିତ ଅସୁରକ୍ଷିତ ମନେ କରୁଛି। ଏଥିପାଇଁ ଏବେ ୟୁଜିସିର ସମାନତା ଆଇନ 2026 ବିରୋଧରେ ସମଗ୍ର ଦେଶରେ ଉଚ୍ଚ ଜାତିମାନେ ଏକାଠି ହେବାରେ ଲାଗିଛନ୍ତି। ଦେଶର ପ୍ରାୟ 28ରୁ 30% ଭାରତୀୟ ଭୋଟର ସାଧାରଣ ଓ ଉଚ୍ଚ ଜାତି ଗୋଷ୍ଠୀର ଅଛନ୍ତି। ଏହି ସଂଖ୍ୟା ରାଜ୍ୟ ଓ ବୟସ ଅନୁସାରେ ଭିନ୍ନ ହୋଇପାରେ, କିନ୍ତୁ ରାଜନୈତିକ ଗୁରୁତ୍ୱ ପ୍ରଥମରୁ ଢେର ରହିଆସିଛି। 2024 ସାଧାରଣ ନିର୍ବାଚନର ସର୍ଭେ ତଥ୍ୟ ଅନୁସାରେ ପ୍ରାୟ 60% ଆତ୍ମପରିଚିତ ଉଚ୍ଚ ଜାତି ଭୋଟର ଏନଡିଏକୁ ସମର୍ଥନ କରିଥିଲେ। 53% ସିଧାସଳଖ ବିଜେପିକୁ ସମର୍ଥନ କରିଥିଲେ। 7% ଏନଡିଏ ସହଯୋଗୀଙ୍କୁ ସମର୍ଥନ କରିଥିଲେ। ଏହି ଗୋଷ୍ଠୀ ଦୀର୍ଘ ଦିନ ଧରି ବିଜେପିର କୋର ଭୋଟ ବ୍ୟାଙ୍କ ଭାବରେ ପରିଚିତ ହୋଇଆସୁଛି। ସେମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହେବାର ଅର୍ଥ ହେଲା, ବିଜେପି ନିଜ ପାଦ ତଳୁ ମାଟି ନିଜ ଜାଣତରେ ଖୋଳିବାରେ ଲାଗିଛି। ଏହା ଫଳରେ ଫାଇଦା ବିରୋଧୀ ଦଳ ନେବ ବୋଲି କୁହାଯାଉଛି। ମୋଦି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦୁହେଁ ଓବିସି ପୃଷ୍ଠଭୂମିର ନେତା। ଦଳ ଭିତରେ ଗୋଟିଏ ଧାରଣା ସୃଷ୍ଟି ହୋଇଛି ଯେ ଉଚ୍ଚ ଜାତି ଭୋଟରମାନଙ୍କର ବିକଳ୍ପ ନାହିଁ। ତେଣୁ ସେମାନେ କୌଣସି ପରିସ୍ଥିତିରେ ବିଜେପିକୁ ଛାଡ଼ିବେ ନାହିଁ କି ଅନ୍ୟ ଦଳକୁ ସମର୍ଥନ କରିବେ ନାହିଁ। ତେଣୁ ଓବିସି, ଏସସି, ଏସଟି ଭୋଟକୁ ଅଧିକ ମଜବୁତ କରିବା ପାଇଁ ଉଚ୍ଚ ଜାତି ଅସନ୍ତୋଷକୁ ଏବେ ବିଜେପି ରଣନୀତିରେ ଅଗ୍ରାହ୍ୟ କରାଯାଉଛି। କିନ୍ତୁ ରାଜନୀତିରେ ଏପରି ଘଟଣାକୁ ଜୁଆ ଭାବରେ ଦେଖାଯାଏ। କାରଣ ଉଚ୍ଚ ଜାତି ଭୋଟର ଯଦି ପୁରାପୁରି ବିଜେପି ବିରୋଧରେ ଯାଆନ୍ତି ନାହିଁ, ତଥାପି ଯଦି ସେମାନେ ଭୋଟ ଦେବାରୁ ମୁହଁ ଫେରାନ୍ତି କିମ୍ବା ନୀରବ ରୁହନ୍ତି, ତେବେ ତାହାର ଫଳାଫଳ ନିର୍ବାଚନରେ ନିଶ୍ଚିତ ଭାବରେ ବିଜେପି ପାଇଁ ବିପର୍ଯ୍ୟୟ ସୃଷ୍ଟି କରିବ ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ଏହି ସମସ୍ତ ରାଜନୈତିକ ଘଣ୍ଟା ଚକଟାରେ ଗୋଟିଏ କଥା ସ୍ପଷ୍ଟ ହେବାରେ ଲାଗିଛି, ତାହା ହେଲା ୟୁଜିସିର ସମାନତା ନିୟମ 2024 ବିବାଦରୁ ଯେ କେହି ଲାଭବାନ ହେଉ କି ନ ହେଉ, ରାହୁଲ ଗାନ୍ଧୀଙ୍କ କଂଗ୍ରେସ ନିଶ୍ଚିତ ଭାବରେ ଲାଭବାନ ହେବାକୁ ଯାଉଛି। କଂଗ୍ରେସକୁ ଯେଉଁ ଉଚ୍ଚ ଜାତି ଭୋଟର ଦୀର୍ଘ ଦିନ ଧରି ଦୂରେଇ ରଖିଥିଲେ, ସେମାନଙ୍କ ପାଖରେ ଏବେ ଏକ ମନୋବୈଜ୍ଞାନିକ ଅସନ୍ତୋଷ ରହିଛି। କଂଗ୍ରେସ ଯଦି ସେହି ଅସନ୍ତୋଷକୁ ସଠିକ ଭାବେ ରାଜନୈତିକ ଭାଷା ଓ ସମର୍ଥନ ଦେଇପାରେ, ତେବେ ଦୀର୍ଘ ଦିନ ପରେ ଏହି ଭୋଟ ବ୍ୟାଙ୍କର ଏକ ବଡ଼ ଅଂଶ କଂଗ୍ରେସ ଆଡ଼କୁ ଫେରି ଆସିପାରେ। ମୋଦି ଯଦି ଭାବୁଛନ୍ତି ଯେ ରାହୁଲ ଗାନ୍ଧୀ ସବୁବେଳେ ସହଜ ପ୍ରତିଦ୍ୱନ୍ଦ୍ୱୀ ରହିବେ, ତେବେ ଇତିହାସ କହୁଛି ରାଜନୀତିରେ ସବୁଠାରୁ ବଡ଼ ଭୁଲ ହେଉଛି ପ୍ରତିଦ୍ୱନ୍ଦ୍ୱୀକୁ ହାଲକା ଭାବି ନେବା। ୟୁଜିସି ସମାନତା ନିୟମ 2026 ଯଦି ବିଜେପିର ଉଚ୍ଚଜାତି ଭୋଟ ବ୍ୟାଙ୍କରେ ଫାଟ ସୃଷ୍ଟି କରେ, ତେବେ ଏହା ଇତିହାସରେ ଏକ ଅଜବ ବିରୋଧାଭାସ ଭାବେ ଲେଖାଯିବ, ରାହୁଲଙ୍କ ରାଜନୈତିକ ଉଦ୍ଧାରର ଋଣ ଶୁଝିଲେ ନରେନ୍ଦ୍ର ମୋଦି। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।